ଆନ୍ଧ୍ରପ୍ରଦେଶ ଚିତ୍ତ ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶ ଯାଇ ଫେରୁଥିବା ବେଳେ ଅଘଟଣ। ରାସ୍ତା କଡ଼ରେ ଥିବା ଟ୍ୟାଙ୍କରକୁ ଧକ୍କା ଦେଲା ଆମ୍ବୁଲାନ୍ସ। ସମସ୍ତ ମୃତକଙ୍କ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଗୋବିନ୍ଦପୁର ଗାଁରେ। ଗାଁରେ ଶୋକାକୁଳ ପରିବେଶ। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ସେବାନିବୃତ୍ତ ସେବାୟତ ଶ୍ରୀଅଙ୍ଗ ନୀତି କରିବାରୁ ତାତିଲା ଅନ୍ୟ ନିଯୋଗ। 7 ଘଣ୍ଟା ନୀତିକାନ୍ତି ବନ୍ଦ, ଉପାସରେ ରହିଲେ ଠାକୁର। ପ୍ରଶାସନର ଆଲୋଚନା ପରେ ଚାଲୁ ହେଲା ନୀତିକାନ୍ତି। ଚର୍ଚ୍ଚାରେ ଯାଜପୁର ଚମ୍ପାପୁରର କାଇଁଚ। ଗୁଜରାଟର କର୍ଣ୍ଣବତୀ ୟୁନିଭର୍ସିଟିରୁ ଆସିଲେ ପ୍ରତିନିଧି ଦଳ। ମହିଳାଙ୍କ ହାତ ତିଆରି ସାମଗ୍ରୀ ଦେଖି ହେଲେ ଅଭିଭୂତ। ଗୁଜରାଟର ଶିଳ୍ପୀଙ୍କୁ ପ୍ରଶିକ୍ଷଣ ପାଇଁ ଦେଲେ ପ୍ରସ୍ତାବ। ଆଖିକୁ ଭଲରେ ଦିଶୁନି, ହେଲେ ମୂର୍ତ୍ତି ଗଢ଼ିବାରେ ମାହିର। ପିପିଲି ବ୍ଲକ ନାରଣଖେତା ଗାଁର ବିଭୁପ୍ରସାଦ ପରିଡ଼ା ଲୋକଙ୍କ ଆବଶ୍ୟକତା ଏବଂ ପରମ୍ପରାକୁ ସମ୍ମାନ ଜଣାଇ ଗଢ଼ୁଛନ୍ତି ଗଣେଶ ମୂର୍ତ୍ତି। ଦର କମ୍ ଥିବାରୁ ଗ୍ରାହକଙ୍କ ପ୍ରଥମ ପସନ୍ଦ। ଏବଂ ବୀରମହାରାଜପୁର ବିଧାନସଭା ଆସନରେ ନିର୍ବାଚନୀ ଉଷ୍ମତା, ତୟାରୀ। ଶାସକ ଦଳକୁ ଚେକ୍ ଦେବା ପାଇଁ ବିଜେପି ଏବଂ କଂଗ୍ରେସର କସରତ। ସେପଟେ ପଦ୍ମପୁରରେ ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡି ଆଶାୟୀ ବର୍ଷା ସିଂ ବରିହା। ପୁଣି ଥରେ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି ଭେଟରାନ ପ୍ରଦୀପ ପୁରୋହିତ। ଯୁବ ପ୍ରାର୍ଥୀଙ୍କୁ ବାଟ ଛାଡ଼ିବେ କି କଂଗ୍ରେସ ନେତା ସତ୍ୟଭୂଷଣ?